କୁକୁଡ଼ା ଫାର୍ମ ନାଁରେ ଟଙ୍କା ନେଇଗଲେ, କିନ୍ତୁ ଦେଲା ବେଳକୁ ଆଉ ନାଁ ଗନ୍ଧ ନାହିଁ। ହଁ ଦର୍ଶକ ବନ୍ଧୁ, ଏ ଘଟଣା ଆପଣଙ୍କୁ ଟିକେ ଅଜବ ଲାଗୁଥିବ। ଆଉ ଏମିତି ଘଟଣା ପୁରୀ ଜିଲ୍ଲା ନିମାପଡ଼ାରେ ଦେଖିବାକୁ ମିଳିଛି। ନିମାପଡ଼ା ବ୍ଲକ ଅରିସଣ୍ଢା ପଞ୍ଚାୟତରେ ଛେଳି ବୋଦା କିଣା ଦୁର୍ନୀତି ପରେ ବ୍ଲକ ପ୍ରଶାସନ ଏକ ବର୍ଷ ହେବ ଦୁର୍ନୀତିର ନାଲି ଫାଇଲକୁ ଲୁଚାଇ ରଖିଥିବା ବେଳେ ଟେଣୁଆ ପଞ୍ଚାୟତରେ ମହାବୀର ସ୍ୱୟଂ ସହାୟକ ମହିଳା ଗ୍ରୁପରେ ବି ଦୁର୍ନୀତି ଦେଖିବାକୁ ମିଳିଛି। ସମ୍ପୃକ୍ତ ମହିଳା ଗ୍ରୁପର ସିଆର୍ପି ସମ୍ପାଦିକା ସଭ୍ୟାମାନଙ୍କର ରେଜିଷ୍ଟରରେ ଦସ୍ତଖତ ନେଇ କୁକୁଡ଼ା ଫାର୍ମ ନାଁରେ ଲକ୍ଷ ଲକ୍ଷ ଟଙ୍କା ଚଳୁ କରିଦେଇଛନ୍ତି, ଯାହାକୁ ନେଇ ସଭ୍ୟାମାନେ ବିଡିଓ ଏବଂ ସିଡିପିଓଙ୍କ ନିକଟରେ ଅଭିଯୋଗ କରିବା ସହିତ ଏବେ ଥାନାର ଦ୍ୱାରସ୍ଥ ହୋଇଛନ୍ତି।
କୁକୁଡ଼ା ଫାର୍ମ 3,60,000, ସେଥିରୁ ଯାଇକିରି ସିଆର୍ପି ଆଉ ସେକ୍ରେଟାରୀ 1,44,000 ଟଙ୍କା ଉଠେଇକି ସବୁ ଖାଇଛନ୍ତି। ଆମକୁ କହିଲେ ଯେ ତୁମକୁ ପଇସା ଦେବୁ। ତାପରେ ପାଟିତୁଣ୍ଡ ହେଲା ପରେ କହିଲା କି ଯେ ତୁମକୁ 5,000 ଟଙ୍କା ଦିଆହେବ। ତାପରେ କହିଲା, ଏମିତି ପାଟିତୁଣ୍ଡ ହେଲା ପରେ 15,000 ଟଙ୍କା ଦେଇଛି, ଅବଶିଷ୍ଟ ପଇସା ସବୁ ଖାଇଛି। ଆମେ କହିଲା ତୁ କହିଲା ମୁଁ ଖାଇଛି, ଖାଇବି, ମୋର କ'ଣ କରିବ?
ପଇସା ଖାଇ ନେଇଛନ୍ତି 1,44,000। ଆମକୁ କଳିକଜିଆ କଲା ଖୁଣୁ ଟଙ୍କା 15,000 ଦେଇଛନ୍ତି। ଆମେ ବାଣ୍ଟିକି ନେଇଛୁ, 1500 ଟଙ୍କା ଲେଖା ବାଣ୍ଟିକି ନେଇଛୁ, ଆଉ ସବୁ ଖାଇ ନେଇଛନ୍ତି।
ଏକ ବର୍ଷ ହେବ ଗ୍ରୁପର ସମ୍ପାଦିକା, ସିଆର୍ପି ସଭ୍ୟାମାନଙ୍କୁ ଭୁଆଁ ବୁଲାଇ ଆସୁଥିବା ବେଳେ ସଭ୍ୟାମାନେ ପ୍ରତିବାଦ କରିଥିଲେ। ଆଉ ପ୍ରତିବାଦ କରିବାରୁ ସମ୍ପାଦିକା ଓ ସିଆର୍ପି 15,000 ଟଙ୍କା ଦେଇ ଅନ୍ୟ ସବୁ ଟଙ୍କାର ହିସାବ ନ ଦେବାରୁ ଗ୍ରୁପର ସଭ୍ୟାମାନେ କରିଥିଲେ ପ୍ରତିବାଦ। ଆଉ କହିବା ପରେ ସଭ୍ୟାମାନଙ୍କୁ ସେମାନେ ବିଭିନ୍ନ ପ୍ରକାରର ଗାଲିଗୁଲଜ ଦେଇଥିଲେ, ଧମକ ମଧ୍ୟ ଦେଇଥିଲେ। ପରେ ବାଧ୍ୟ ହୋଇ ସଭ୍ୟାମାନେ ଥାନାରେ ଅଭିଯୋଗ କରିଛନ୍ତି। ଆଉ କାର୍ଯ୍ୟାନୁଷ୍ଠାନ ନିଆ ନ କଲେ ଆଳିପିଙ୍ଗଳ ଏସ୍ଏଚ୍ଜି ଗ୍ରୁପର ସଭ୍ୟାମାନେ ସରକାରୀ କାର୍ଯ୍ୟାଳୟ ଘେରାଉ କରିବେ ବୋଲି ଚେତାବନୀ ଦେଇଛନ୍ତି। କୁକୁଡ଼ା ଫାର୍ମ ନ କରି ଏକ ବର୍ଷ ହେବ ଲକ୍ଷ ଲକ୍ଷ ଟଙ୍କା ଚଳୁ ହୋଇଥିବା ବେଳେ କ'ଣ ପାଇଁ ଅଧିକାରୀ ତଦନ୍ତ କରୁନାହାନ୍ତି, ତାକୁ ନେଇ ଅଧିକାରୀଙ୍କ କାର୍ଯ୍ୟଦକ୍ଷତା ଉପରେ ସନ୍ଦେହ ପ୍ରକାଶ ପାଇଛି। ଅନେକ ପଞ୍ଚାୟତରେ ଏମିତି ଘଟଣା ମଧ୍ୟ ଘଟିଛି, ଯାହାର ଉଚ୍ଚସ୍ତରୀୟ ତଦନ୍ତ ମହିଳା ଗ୍ରୁପର ସଭ୍ୟାମାନେ ଦାବି କରିଛନ୍ତି।
ବିରୁଦ୍ଧରେ ଯେତେବେଳେ ଆମେ ସୁରାଗ ପାଇଲୁ, ତେଣୁକରି ଏହାର ପରିଚାଳନା କରୁଥିବା ସିଆର୍ପି ଆଉ ସେକ୍ରେଟାରୀକି ଆମେ ପଚାରିଲୁ। ସେମାନେ ଆମକୁ ବହୁତ ଅଭଦ୍ର ଭାଷାରେ ଖାଇଲେ, କଥାବାର୍ତ୍ତା କଲେ। କହିଲେ ଆମେ ଖାଉଛୁ, ଖାଇବୁ, ତମେ ଆମର କ'ଣ କରିବ?
ନିମାପଡ଼ାରୁ ରଞ୍ଜନ କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।